ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ଆଶଙ୍କାରେ ପ୍ରାୟ 2 ବର୍ଷ ଧରି ବନ୍ଦ ରହିବା ପରେ ସୋମବାରଠାରୁ ଖୋଲିଛି ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗତ 2 ବର୍ଷ ଧରି ବିଦ୍ୟାଳୟ, ସାଙ୍ଗସାଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କେବଳ ଅନଲାଇନରେ ସମ୍ପର୍କ ରଖିଥିବା ନର୍ସରୀଠାରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନେ ବେଶ୍ ଆଗ୍ରହରେ ଅଭିଭାବକମାନଙ୍କ ସହ ଓ ସ୍କୁଲ ଗାଡ଼ିରେ ବିଦ୍ୟାଳୟକୁ ଆସିଥିବା ପରିଲକ୍ଷିତ ହୋଇଛି। ନିୟମ ଅନୁଯାୟୀ ସକାଳ 10ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବିଦ୍ୟାଳୟମାନଙ୍କରେ ରହିଥିଲେ ଛାତ୍ରଛାତ୍ରୀ। କେତେକ ଶିକ୍ଷାନୁଷ୍ଠାନରେ ଫୁଲ ଚନ୍ଦନ ପକାଯାଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରଥମ 7 ଦିନ ପାଠପଢା ମନା। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସହ ଯୋଡ଼ିବା ନିମନ୍ତେ କେବଳ ଆକ୍ଟିଭିଟି ଚାଲିବ। ଏହି ନିର୍ଦ୍ଦେଶକୁ ପାଳନ କରାଯାଇ ବିଦ୍ୟାଳୟମାନଙ୍କରେ ମ୍ୟାଜିକ ଶୋ ପ୍ରଦର୍ଶନ, ଗଳ୍ପ କଥନ ଓ ସଙ୍ଗୀତ ଆଦି କରାଯାଇଥିଲା। ଏହି ସପ୍ତାହ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ସ୍ତର ମପାଯିବ। ଏଥିପାଇଁ ଆସନ୍ତା ମାର୍ଚ୍ଚ 9 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଗଣିତ, ଓଡ଼ିଆ ଓ ଇଂରାଜୀ ବିଷୟରେ ବେସ୍ ଲାଇନ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ଏହାର ପ୍ରୋଗ୍ରେସ ରିପୋର୍ଟ ଅଭିଭାବକମାନଙ୍କୁ ପ୍ରଦାନ କରାଯିବା ସହ ତାର ଆଧାରରେ ବିଦ୍ୟାଳୟରେ ପାଠ ପଢ଼ାଯିବ। ତେବେ ଅନଲାଇନ ପାଠପଢ଼ାରେ ଗତ 2 ବର୍ଷ ଧରି ଅଭ୍ୟସ୍ତ ହୋଇଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ବେଶ୍ ଆନନ୍ଦିତ ଥିବା ପରିଲକ୍ଷିତ ହୋଇଛି।
ମ୍ୟାଡ଼ାମ, ଗୁରୁମା ଟିକେ ବୁଲି ଯାଆନ୍ତୁ। ହଁ, ବୁଲା ବୁଲା ବୁଲା।
ମାସ୍କ ପିନ୍ଧିନୁ। ଜୟ ଜଗନ୍ନାଥ। ଆମର ତ ଏଇଟା 2 ବର୍ଷର ଏଇଟା ଗୋଟେ ଚାଲିଥିଲା କୋଭିଡ଼ ସମୟ। ତେଣୁ 2 ବର୍ଷ ପରେ ପିଲାମାନଙ୍କୁ ଗୋଟେ ସପ୍ତାହ ଆମର ଗୋଟେ ଆସିଛି ଯେ ଆମେ ପିଲାମାନଙ୍କୁ ସବୁ ଗୀତ, ନାଚ, ଗପ ଏଗୁଡ଼ା ସବୁ କରାଇବୁ। ତାପରେ ପିଲାମାନେ ପ୍ରତ୍ୟେକ ପିଲାଙ୍କ ନାଁ ପଚରା ହେବ। ସବୁ କରା ସରିଲା ପରେ ଗୋଟେ ସପ୍ତାହ ପରେ ତାଙ୍କର ଗୋଟେ ବେସ୍ ଲାଇନ୍ ଟେଷ୍ଟ ହେବ। ତାପରେ ତାଙ୍କୁ କ୍ଲାସ୍ ପାଠ ପଢ଼ା ହେବ। ତା ଦେହରେ ପଢ଼ା ହେବ ଟିକେ ଟିକେ ମଝିରେ ମଝିରେ ଆଉ।
କେମିତି କୋର୍ସ ସାରିବେ ବୋଲି ଭାବୁଛନ୍ତି? 2 ବର୍ଷ ପାଠ ପଢ଼ା କେମିତି ସାରିବେ ଆପଣ?
ସାରିବୁ, ଆମର ତ ଇଏରେ ପଢ଼ା ହେଇଯାଇଛି, ଅନଲାଇନରେ ପାଠ ପଢ଼ା ସରିଯାଇଛି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଯାହା ହେବ ଏଇଠି ପଢ଼ା ହେବ।